Friends, welcome back to my channel. ଏବେ କିଛି ଦିନ ପୂର୍ବରୁ କାଞ୍ଜି ଅଁଳା ଓଷା ଥିଲା। ଆମେ କାଞ୍ଜି ଅଁଳା ଓଷାରେ କେମିତି ଆମ ଲାଇନରେ କାଞ୍ଜି ଅଁଳା ପୂଜା ପାଳନ କଲୁ, ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଇଦିନ ତ ବହୁତ ବର୍ଷା ଥିଲା, ଏବେ ତ ଲଘୁଚାପ ଥିଲା, ତ ବହୁତ ଭଲରେ କରିହେଲାନି। କାଞ୍ଜି ଅଁଳା ପୂଜାରେ ତ ଧାନ ଆସିକି ଥୁଆ ହୁଏ, ତା ଆଗରେ ପିତା ଶୁଖୁଆ ଆଙ୍କୁ ବୋହୂ କରାହୁଏ। ତାପରେ ଆଗରେ ଗୋଟେ ଆମେ ପୋଖରୀ ଟାଇପ୍ର କରିକି ଛୋଟ ଚେଙ୍ଗା ଗଡ଼ିଶା ବି ଛାଡ଼ୁ। ଚେଙ୍ଗା ଗଡ଼ିଶା ଏଥରକ ମିଳିଲାନି, ଆଣିପାରିଲୁନି, କେବଳ ପିତା ଶୁଖୁଆ ବୋହୂ ହେଇକି ଠିଆ ଥୁଆ ହେଲା। ତାପରେ ପୋଇ ଡାଳରେ କଙ୍କଣ ବି କରାହୁଏ। ସେଇଟା ସବୁ ଗଛ, ଯେଉଁ ଧାନ ଗଛ ତା ମୂଳରେ ଥୁଆ ହେଇଛି। ଧାନ ଗଛ ଲେଉଟି ପଡ଼ିଥିଲା, ଗୋଟେ ଡବାରେ ଥୁଆ ହେଲା। ଏଥରକ ଏତେ ଭଲରେ ହେଇପାରିନି, ନହେଲେ ଚାରିପଟେ ପୁରା ମାଟି କରିକି ମାଛ ଛଡ଼ା ହୁଏ, ଭଲ ବି କରାହୁଏ। ଏଥିରେ ତ ବର୍ଷା ହେଉଥିଲା ବି, କେହି ବି ଯାଇକି ଆଣିପାରିଲେନି। ବହୁତ କଷ୍ଟରେ ଧାନ ଗଛ ବି କେଉଁଠୁ ଯୋଗାଡ଼ କରାହେଇକି ଅଣାହେଇଛି। ଏଇ ପୂଜାରେ ତ ସବୁ ପ୍ରକାର ଖାଦ୍ୟ ପୂଜା ହେଇପାରିବ, ଫଳଠୁ ଆରମ୍ଭ କରି ଆଇଁଷ ବି ପୂଜା ହେବ। ଭାତ ଆମେ ଦିନଯାକ ଯାହା ରୋଷେଇ ହେଇଥିବ ସେଥିରୁ ଆଗୁଆ ରଖିଦେଉ ଠାକୁରଙ୍କ ପାଇଁ ପୂଜା ହେବ, ତାପରେ ଆମେ ଖାଉ। ଆମ ଘରେ ତ ଖାଆନ୍ତିନି କିଛି, ସମସ୍ତଙ୍କର ସେଇଟା ଥାଏ ଯେ ଖାଇବନି ପୂଜା ପୂର୍ବରୁ, ଯାହା ପୂଜା ହେବ ଭାତ ଖାଇବନି, ଜଳଖିଆ ଖାଇପାରିବ, ପୂଜା ହେଲା ପରେ ସବୁ ଖାଇପାରିବ। ମୋ ଭାଉଜ ଆଉ ବୋଉ ବି ଖାଇନଥିଲେ, ସେମାନେ ପୂଜା ସରିଲା ପରେ ଖାଇଲେ। ସମସ୍ତେ ସବୁ ପ୍ରକାର ଖାଇବା ଆଣିଛନ୍ତି, ଯାହାର ଆଇଁଷ ହେଇଛି ଆଇଁଷ ଆଣିଛନ୍ତି, ଯାହାର ସାଧା ହେଇଛି। ଆମ ଘରେ କାଞ୍ଜି ହୁଏ, କାଞ୍ଜି ଅଣା ଯେମିତି ମୋ ବୋଉ ତ ଯେମିତି ହେଲେ କାଞ୍ଜି କରିବ, ସେଟା କାଞ୍ଜି ପୂଜା ହୁଏ। ସମସ୍ତଙ୍କୁ ଆମ ଲାଇନ୍ରେ ବୋଉ ବି ବାଣ୍ଟେ। ମୋତେ ଏତେ ଭଲ ଲାଗେନି, ମୋତେ ବେଳେବେଳେ କାଞ୍ଜି ଭଲ ଲାଗେ, ବେଳେବେଳେ ନାହିଁ। ଆଉ ଶୀତ ବି ହେଉଥିଲା, ଲଘୁଚାପ ଯେହେତୁ ଥିଲା, ପବନ ହେଉଥିଲା, ଦୀପ ତ ରହୁନଥିଲା, ଝୁଣା ସବୁ ତ ମୁଁ ଭିଡ଼ିଓ କରୁଥିଲି, ମୋ ମୁହଁରେ ହିଁ ଲାଗୁଥିଲା। ଖୁଡ଼ି ଏବେ ପୂଜା କରୁଛନ୍ତି। ଏବେ ପୁରାଣ ପଢ଼ା ସରିଲାଣି। ପୁରାଣ ବହୁତ ଛୋଟିଆଟେ ଥିଲା, ଆମ ଖୁସି ପଡ଼ୁଥିଲା। ପୁରାଣ ପଢ଼ା ସରିଲାଣି, ଏବେ ଭୋଗ ବଢ଼ା ଚାଲିଛି। ସବୁଥିରୁ ଟିକେ ଟିକେ ଭୋଗ ବଢ଼ା ହେଲା ପରେ ପାଣି ଛଡ଼ା ହେବ, ତାପରେ ଆମେ ଖାଇବୁ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ସମସ୍ତଙ୍କ ଘରୁ ପ୍ରକାର ପ୍ରକାର ସବୁ ଖାଇବା ଆସିଥିବ। ପିଠା ବି ହୁଏ, ଆଇଁଷ ବି ହୁଏ, ଫଳ ବି ପୂଜା ହୁଏ, ସବୁ ମିଶିକି ଯେହେତୁ ପୂଜା ହୁଏ, ମୋତେ ତ ଏତେ ବଢ଼ିଆ ବଢ଼ିଆ ଲାଗେ। ମେନ୍ କଥା ଭୋଗ ହିଁ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଏବେ ପୂଜା ସରି ଆସିଛି, ଏବେ ବଢ଼ା ବଢ଼ି ଚାଲିଛି, ଭୋଗ ବଢ଼ା ବଢ଼ି ଚାଲିଛି, ତାପରେ ପାଣି ଛଡ଼ା। ଏବେ ପୂଜା ସରିବା ଉପରେ ହେଇଗଲାଣି, ପାଣି ଛଡ଼ା ହେଇଗଲା। ତାପରେ ଠାକୁରଙ୍କୁ ସିଆଡ଼େ ନେଇକି ଭୋଗ ଦିଆହେବ, ତାପରେ ଆଳତି ଦିଆହେବ, ତାପରେ ପୂଜା ଶେଷ ହେଇଯିବ। ଯେଝା ଭୋଗ ଯେଝା ଘରକୁ ନେଇକି ବି ପଳାଇବେ। ବନ୍ଦାପନା ଏବେ ସମସ୍ତେ ଗୋଟେ ଗୋଟେ ଆସିକି ବନ୍ଦାପନା କରିବେ। ଆଜି ଭଳି ଆଜି ହିଁ ଗୋଟିଏ ଦିନ ଯେଉଁଙ୍କୁ ବୋହୂକୁ ରଖିକି ପୂଜା କରାହୁଏ, ଆଉ ତାଙ୍କୁ ବୋହୂଙ୍କୁ ମୁଣ୍ଡିଆ ମାରନ୍ତି, ସବୁ ଶାଶୁ ବୋହୂକୁ ମୁଣ୍ଡିଆ ମାରନ୍ତି। ଆମେ ତ କହିଦେଉଛୁ, ଯେଉଁମାନଙ୍କର ପୁଅ ଅଛି ଦେଖିଦିଅ କେମିତିଆ କେମିତିଆ ବୋହୂ ଦରକାର, ପିତା ଶୁଖୁଆକୁ ବୋହୂ କରାହେଇଛି। ବହୁତ ମଜା ବି ଲାଗେ। ଏଇଟା ଗୋଟେ ଥଟ୍ଟା ମଜାର ଓଷା, ସମସ୍ତେ ଥଟ୍ଟା ମଜା ବି କରନ୍ତି ଏ ଓଷା। ମାନେ ଯେଉଁମାନଙ୍କର ତ ଅଛି ଜାଣିଥିବେ, ଓଡ଼ିଶାରେ ତ ପ୍ରାୟ କାଞ୍ଜି ଅଁଳା ରହିଛି, ତ ସମସ୍ତେ ଜାଣିଥିବେ। ଏବେ ଆଳତି କରାହେଉଛି। ଆଳତି ସରିଲା ପରେ ଯେଝା ଘରକୁ ଯେଝା ଭୋଗ ନେଇକି ପଳେଇବେ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି, ଆଉ ମୁଁ ଚେଷ୍ଟା ବି କରୁଛି ଆପଣଙ୍କ ପାଇଁ। ମୁଁ ଯଥା ଶୀଘ୍ର ଯେଉଁ ଯେଉଁ ଅକେଜନ୍ ଯାଉଛି କି ମୁଁ କୁଆଡ଼େ ଯାଉଛି, ମୁଁ ଆଣିବାକୁ ଚେଷ୍ଟା କରୁଛି। କିଛିଟା ପ୍ରୋବ୍ଲେମ୍ ରହିଯାଉଛି ଯେହେତୁ ମୁଁ ଆଣିପାରୁନି। ଯଥାଶୀଘ୍ର ମୁଁ ଆଗକୁ ଆହୁରି ପୁଣି ନ୍ୟୁ ଇୟର୍ ଆସୁଛି, ଆହୁରି କେତେ କ'ଣ ଅକେଜନ୍ ଆସୁଛି, ତ ମୁଁ ଛାଡ଼ିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ସବୁ। ତ ଏବେ ଚାଲନ୍ତୁ, ପୂଜା ତ ଶେଷ ହେଇଯାଇଛି, ପୂଜାର ଟିକେ ଲାଷ୍ଟ ଲୁକ୍ ନେଇଯିବା, ତାପରେ ଆମେ ଚାଲିବୁ ଖାଇବାକୁ। ଆମର ସବୁ ବର୍ଷ କାଞ୍ଜି ଅଁଳା ହେବ ମାନେ ସମସ୍ତଙ୍କ ପୂଜା ଓଷା ସରିବ, ଆଉ ତାପରେ ଆମେ ସବୁ ପିଲା ଗୁଡ଼ାକ ବସିକି ଆମେ ଆମର ଖାଇଚାଲିବୁ, ସବୁ ଶେଷ କରିଦେବୁ। ଏଥରକ ବେଶୀ ଖାଇନୁ, ବେଶୀ ଜଣଙ୍କର ଭୋଗ ଆଣିନୁ, ସମସ୍ତେ ନେଇଗଲେ, କାହିଁକି ନା ଭାତ କିଏ ଖାଏ ଆଉ କିଏ ଖାଉନାହାନ୍ତି, ତ ସବୁ ଶେଷ କରିଦେଲୁ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।